ପ୍ରଭୁ, ବ୍ରହ୍ମଜ୍ଞାନ କହୁଥିବା ବେଳେ ତ ଶୁକପକ୍ଷୀ ପୁରା ଲଭିଲା ଜୀବନ, ସଂସାରରେ ବ୍ୟତୀତ ହେଲା ଶୁକମୁନି ରୂପେ। ସେହିଦିନ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥା ମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ କାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ଭୃଙ୍ଗୀ,
ଦିଅନ୍ତୁ ଆଦେଶ, ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ? କହିଲେ ଆପଣ କରିଲେ କୃପଣ, ସ୍ୱର୍ଗେ ପୁରେ ଛାଡ଼ିଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ହର ହେ, ମନେ କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁ। କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁ। ଶିବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ।
ତେବେ ଶୁଣ ନନ୍ଦୀ ଭୃଙ୍ଗୀ। ଯାଅ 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 ରେ ନନ୍ଦୀ, ମୋ ଆଦେଶ ଘେନି ଭୃଙ୍ଗୀ ସଙ୍ଗତେ। ଯାଅ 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 ରେ ଶିବଗଣ ସଙ୍ଗରେ ନେବ, ଏକାମ କାନନ ଜଗିବ। ନନ୍ଦୀ ଭୃଙ୍ଗୀ, ଶିବଗଣ ସଙ୍ଗରେ ନେବ, ଏକାମ କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସପୁର। ଯାଅ ଯାଅ। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା ବୁଡ଼ିଯିବ ରେ। ଯାଅ ଯାଅ। ପଶୁ ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ କେହି, ପକ୍ଷୀ ମାରିବା ପାଇଁ ବନ ଯଦି ପଶିବ କେହି, ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା କରିବ ହେ। ଯାଅ ଯାଅ। ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ନନ୍ଦୀ ଭୃଙ୍ଗୀ, ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳ କେ ଅଛି, ତୁମ ବଳ ସାଙ୍ଗେ ପଡ଼ିଯିବରେ।